ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଚିକୁ। ଯାହାକି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବିଛିନା ଅଞ୍ଚଳ ସଂଲଗ୍ନ ପୁରୁଷୋତ୍ତମପୁର ଗ୍ରାମର 12 ବର୍ଷର ବାଳକ ତଥା ବିଏନ୍କେ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ମେଘନାଦ ମହାନ୍ତ, ଚିକୁ ନାମରେ ପରିଚିତ, ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଯାହାକି ଛାତ୍ରଙ୍କର ଏହି କାର୍ଯ୍ୟକୁ ପିତା ସାଧୁଚରଣ ମହାନ୍ତ ଓ ମାତା ସୁଷମା ମହାନ୍ତଙ୍କ ପ୍ରେରଣା ବୋଲି ଚିକୁ ନିଜେ ସୂଚନା ଦେଇଛନ୍ତି। ସେ ନିକଟସ୍ଥ ଖେସରା ଜଙ୍ଗଲରେ 50ଟି ବୃକ୍ଷରୋପଣ କରି ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଏହା ଆପଣେଇଛନ୍ତି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନଙ୍କର ଅମ୍ଳଜାନ ଜନିତ ସମସ୍ୟା ଏହି ମାଧ୍ୟମରେ ଦୂର କରିବା ପାଇଁ ସେ ଏକ ଛୋଟ ପ୍ରୟାସ କରିଛନ୍ତି, ଯାହାକି ଏକ ସୁସ୍ଥ ସମାଜ ଏବଂ ସ୍ଥାୟୀ ବାତାବରଣ ନିର୍ମାଣ ଦିଗରେ ସହାୟକ ହେବ ବୋଲି ଛାତ୍ର ଜଣକ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।